ସତରେ ଦିୱାଲିରେ ଯେମିତି ପଟାଖା ଆମର ଯେମିତି ବାଣ ଯେତେ ଜୋରରେ ଫୁଟିବ, ଆମ ଲଢ଼େଇଟା ବି ମୁଁ ଆଶା କରୁଛି ସେତେ ଜୋରରେ ଲଢ଼େଇ କରିବ। ଲଢ଼େଇ ଆମର ସମାଜ ସହିତ ନୁହେଁ, ଲଢ଼େଇ ଆମର ଅଲଗା କିଛି କାହା ସହିତ ନୁହେଁ, ଲଢ଼େଇ ଆମର କେବଳ ଆମ ସମାଜରେ ସଂଘର୍ଷ କରୁଥିବା ଲୋକମାନେ କାହା ସହିତ କେମିତି ଲଢ଼େଇ କରିଛନ୍ତି ନିଜର ସ୍ୱାଧୀନତା ପାଇଁ, ଆଉ ଲଢ଼େଇ କରିକି ଜିତିଛନ୍ତି କି ନାହିଁ, ସେ ଲଢ଼େଇ। ଆଉ ମୁଁ ଭାବୁଛି ଆମେମାନେ ଯେତେ ପରିଶ୍ରମ କରିକି ଲଢ଼େଇକୁ ବନେଇଛୁ, ଆପଣମାନେ ଆମକୁ ଏ ଲଢ଼େଇରେ ଜୟଯୁକ୍ତ କରେଇବେ।
ଆଚ୍ଛା, କେତେ କାହା ସହିତ ଲଢ଼େଇ ହେଇଛି ଆପଣ?
ମୋର ଲଢ଼େଇ ହେଇଛି ମୋ ପରିବାରକୁ ବଞ୍ଚେଇବା ପାଇଁ ଆମ ସମାଜରେ କିଛି ପ୍ରତିନିଧିତ୍ୱ ମାନେ କରୁଥିବା କିଛି ଉପର ଲେବୁଲର ଲୋକମାନଙ୍କ ସହିତ, ଯେଉଁଠିକି ଆମେମାନେ ବି ସବୁ ଡେଲି ଲାଇଫ୍ରେ ସେ ଲୋକମାନଙ୍କର ମୁହାଁମୁହିଁ ହେଉଛେ, କିନ୍ତୁ ଆମ ଭିତରେ ସେ ସାହସ ଆସୁନି ଆମେ ସେ ଷ୍ଟେପ୍ କେମିତି ନେବା, ତାଙ୍କ ସହିତ କେମିତି ଲଢ଼େଇ କରିବା। ତ ସେଠି ମୁଁ ବି ଲଢ଼େଇ କରିଛି ମୋ ପରିବାର ପାଇଁ, କିନ୍ତୁ କ'ଣ ପାଇଁ ଲଢ଼େଇ କରିଛି ମୁଁ ଭାବୁଛି ଆପଣ ସେଟା ଦେଖିଲେ ଜାଣିପାରିବେ।
ଇଏ ତ ଗଲା ରିଲ୍ ଲଢ଼େଇ କଥା। ରିଏଲ୍ରେ ଗୋଟେ ଝିଅକୁ ଅନେକ ପ୍ରକାର ଲଢ଼େଇ କରିବାକୁ ପଡ଼ିଥାଏ ସମାଜରେ ବଞ୍ଚିବା ପାଇଁ। ବାଟରେ ଗଲାବେଳେ କମେଣ୍ଟ ପାସ୍ଠୁ ଆରମ୍ଭ କରିକି ଅନେକ ସାରା ନିର୍ଯାତନା ଯଦି କଥା କହିବା, ରେପ୍, ମର୍ଡ଼ର ଏସବୁ ଚାଲିଛି। ତ ଆକୁ ନେଇକି ଗୋଟେ ଝିଅଟେ କେମିତି ଲଢ଼େଇ କରିବା ଦରକାର?
ତାକୁ ନେଇକି ଲଢ଼େଇ କରିବା ପୂର୍ବରୁ ଲଢ଼େଇ କରିବା ପାଇଁ ସେ ସାହସଟା ଜୁଟେଇବା ମେନ୍ ଦରକାର। ଆଉ ସେ ସାହସଟା କେତେବେଳେ ମିଳେ? ନିଜ ପରିବାରରୁ ମିଳେ। ନିଜ ପରିବାରରେ ପିଲାଦିନୁ ଯଦି ଆମକୁ ସେ ସାହସଟା ଦିଆଯାଇଥିବ ଯେ ଆମେ ତୋ ପଛରେ ଅଛୁ, ଅନ୍ୟାୟର ବିରୁଦ୍ଧରେ ତୁ ପ୍ରତି ମୁହୂର୍ତ୍ତରେ ଠିଆ ହେବୁ, ଲଢ଼େଇ କରିବାକୁ କେବେ କେହି ଡରିବେନି। ଆଉ ଗୋଟେ ଝିଅକୁ ଯେତିକି ଆପଣମାନେ ସାହସ ଦେବେ ଆଉ ଗୋଟେ ପୁଅକୁ ଯେତିକି ନୀତି ଶିକ୍ଷା ଦେବେ, ମୁଁ ଭାବୁଛି ସମାଜ ସେତିକି ସୁରକ୍ଷିତ ରହିବ, କେହି କାହାକୁ କମେଣ୍ଟ ମାରିବେନି କି ନିର୍ଯାତିତ କରିବେନି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଠି ଯେତିକି ମିଡ଼ିଆ ଭାଇ ଭଉଣୀମାନେ, ମିଡ଼ିଆର ଭାଇ ଆଉ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର। ଆଜି ଆମର ଅଫିସିଆଲ ଟ୍ରେଲରଟା ରିଲିଜ୍ ହେଇସାରିଛି ମା ଲକ୍ଷ୍ମୀଙ୍କର ପୂଜା ସମୟରେ ତାଙ୍କ ଆଶୀର୍ବାଦରୁ। ଆଉ ଆମେ ଆଶା କରୁଛୁ କି ଆପଣମାନେ, ଯେମିତିକି ଆମ ଦର୍ଶକମାନେ, ଆପଣମାନେ ସେତିକି ଭଲ ପାଇବା ଆଉ ସପୋର୍ଟ ଆମ ସିନେମା ପ୍ରତି ଦେଖେଇବେ। ଆମ ଟ୍ରେଲରକୁ ଦେଖିକି ଆପଣମାନେ ଆକର୍ଷିତ ହେବେ। ଆଉ ଆଶା କରୁଛି କି ଆମ କାମ ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାକି ଆପଣ ପ୍ରେକ୍ଷାଳୟରେ ଆସି ଆମ ସିନେମାକୁ ଗୋଟେ ଥର ମୌକା ଦେଇପାରିବେ।
ଟ୍ରେଲରରେ ଚମତ୍କାର ଆକ୍ସନ୍ ରହିଛି, ଇମୋସନ୍ ରହିଛି, କାହାଣୀ ସର୍ଟଲି କ'ଣ କହିବେ, ଟୁ ଲାଇନ୍ ଡେସ୍କ୍ରାଇବ୍?
ଟ୍ରେଲରରେ ଯେହେତୁ ସମସ୍ତେ ଦେଖିଥିବେ କି ଗୋଟେ ପିଲାଟେ ତାର ଭାଗ୍ୟରେ ଏମିତି ଗୋଟେ ପରିବର୍ତ୍ତନ ଆସୁଛି କି ସେ ଗୋଟେ ଖରାପ ଜାଗାରେ ପଳେଇ ଆସୁଛି, ଗୋଟେ ଖରାପ ପରିସ୍ଥିତିରେ ପଳେଇ ଆସୁଛି, ଯେଉଁଥିରେ ତାର ପାଞ୍ଚ ସାଙ୍ଗ ମିଶିକି, ତାର ଚାରି ସାଙ୍ଗ ସହିତ ସେ ମିଶିକି ଗୋଟେ ଝୁଣ୍ଡ ବନେଇକି ସେ ଯାଉଛି ତାର ପ୍ରତିଶୋଧ ନେବା ପାଇଁ, ତାର ନାଁ କମେଇବା ପାଇଁ। କିନ୍ତୁ ଯେହେତୁ କିଛି ଅଘଟଣା ଯୋଗୁଁ, କିଛି ଦୁର୍ଘଟଣା ଯୋଗୁଁ ତାର ସେଇ କାମରେ ସଫଳତା ନ ହେବା ପାଇଁ ତାର ଲାଇଫରେ ଗୋଟେ ନୂଆ ପ୍ରକାର ଗୋଟେ ଡିଷ୍ଟ୍ରାକ୍ସନଟେ ଆସୁଛି। ଆଉ ସେଇ କାହାଣୀ ଉପରେ ଆମେ ଲେଖିଛୁ ଲଢ଼େଇ, ଆଉ ଆମେ କରିଛୁ କାମ। ଆଉ ମୋର କିରଦାର ଲିଓ ଉପରେ ମୁଁ କିଛିଟା କଥା କହିବାକୁ ଚାହିଁବି କି ଲିଓ ଗୋଟେ ଏମିତିଆ ଛୁଆ ଯେ ବହୁତ ସଫ୍ଟ, ତାର ଇମୋସନ୍ ବହୁତ ଭରିକି ଅଛି। ଆଉ ସେଇ ସଫ୍ଟନେସ୍ର କାରଣ ପାଇଁ ବୋଧେ ତାର ଏଇ ଯେଉଁ ଲାଇଫଟା ଅଛି ଏତେ ପ୍ରୋବ୍ଲେମ୍ ଆସିଥିଲା, ସେଥିପାଇଁ ସେ ଜୀବନରେ ବହୁତ ଲଢ଼େଇ କରିବାକୁ ପଡ଼ିଥିଲା। ଆଉ ସେଇ ସିନେମାରେ, ଏଇ ସିନେମା ଆମ ଲଢ଼େଇ ଫାଇଟ୍ ଟିଲ୍ ଡେଥ୍ ଖୁବ୍ ଶୀଘ୍ର ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି। ଆଉ ଆଶା କରୁଛୁ ଆମ ଟ୍ରେଲର ଆପଣମାନେ ଦେଖିକି ସେତିକି ଭଲ ପାଇବେ।
ଲଢ଼େଇ ଗୋଟେ ଖୁବ୍ ସୁନ୍ଦର କାହାଣୀକୁ ନେଇକି ଅଶୋକ ସାର୍ ସଜେଇଛନ୍ତି ଏ ସିନେମାଟିକୁ। କୌଣସି କମି ରଖାଯାଇନି ଏଣ୍ଟରଟେନ୍ ପାଇଁ। ଦର୍ଶକମାନେ ସିନେମା ହଲ୍ ଭିତରେ ନିଶ୍ଚୟ ଏନ୍ଜୟ କରିବେ। ଦୀପାବଳିରେ ଆମେ ନେଇକି ଆସିଛୁ ଗୋଟେ ଦୀପାବଳି ଉପହାର ଦର୍ଶକମାନଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ସମସ୍ତେ ଅଭିନୟ କରିଛନ୍ତି। କେକେ ଭାଇ, ସୁଶାନ୍ତ ଭାଇ, ସୋମୁ ଭାଇ, ଆମ ଚନ୍ଦ୍ର, ଲୋହିତାକ୍ଷ, ଅମିୟ, ସମସ୍ତେ, ପ୍ରତୀକ, ଲଡ଼ୁ, ସମସ୍ତେ ବହୁତ ସୁନ୍ଦର ଭାବରେ, ଅଭିଲିପ୍ସା ଆମର ଯିଏ ହିରୋଇନ୍ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ସୋ ଲୋକ ନିଶ୍ଚୟ ମନୋରଞ୍ଜନ ହେବେ ଥିଏଟର ଭିତରେ।
ଚ୍ୟାଲେଞ୍ଜରେ ଆମେ ଆପଣଙ୍କୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଇଛୁ।
ଆଜ୍ଞା।
ତ ଲଢ଼େଇରେ ନେଗେଟିଭ୍ କ୍ୟାରେକ୍ଟରରେ କରିଛନ୍ତି ନା ପଜିଟିଭରେ ଅଛନ୍ତି?
ନେଗେଟିଭ୍ ଅଛି, ବଟ୍ ଏଥିରେ ବହୁତ ଭିନ୍ନ ଭାବରେ ମୁଁ ଭାଷା, ମୋ ଲୁକ୍ ଯେଉଁଟା ଘମାଘୋଟରେ ଯେମିତି ଦେଖିଲେ ତାର ପୁରା ଅଲଗା ଥିଲି ମୁଁ ଚ୍ୟାଲେଞ୍ଜ ପାଇଁ। ଆଉ ଲଢ଼େଇରେ ଆହୁରି ଅଲଗା ଅଛି। ଆଉ ଏଥିରେ ଆହୁରି ସରପ୍ରାଇଜ୍ ହେବେ ଯେତିକି ଚ୍ୟାଲେଞ୍ଜରେ ସରପ୍ରାଇଜ୍ ହେଇଥିଲେ ଦର୍ଶକମାନେ।
କ'ଣ ରହିଥିଲା ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ, କେମିତି ଥିଲା ଜର୍ଣ୍ଣି ଫିଲ୍ମର?
ମୋର ଗୋଟେ ସ୍ୱପ୍ନ ଥିଲା ଅଶୋକ ସାର୍ଙ୍କ ସହିତ କାମ କରିବା, ଯେହେତୁ he is not only Ashok Pati, is the Ashok Pati। ସେ ଜଣେ ବ୍ରାଣ୍ଡେଡ଼ ଡିରେକ୍ଟର। ତାଙ୍କ ସହିତ ଇଚ୍ଛା ଥିଲା କାମ କରିବା ପାଇଁ, ଗୋଟେ ସୁଯୋଗ ପାଇଲି। ଆଉ ସିନିୟର ଭାଇମାନେ, କେକେ ଭାଇ, ସମସ୍ତଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଲି। ଗୋଟେ ନୂଆ ଟିମ୍ ସହିତ, ପ୍ରଡ୍ୟୁସର ଆମର ଦେବାଶିଷ ସାର୍, ନୂଆ ଟିମ୍ ସହିତ କରିବା ପାଇଁ ସୁଯୋଗ ପାଇଛି। ସୋ ଏକ୍ସପିରିଏନ୍ସ ବହୁତ ସୁନ୍ଦର ଥିଲା। ଆମେ ବ୍ରହ୍ମପୁରରେ ପୁରା ସୁଟିଂ କରିଥିଲୁ। ବ୍ରହ୍ମପୁରୀ ଷ୍ଟାଇଲରେ ଆମ ସମସ୍ତଙ୍କର ଡାଇଲଗ୍ ଅଛି। ଆଉ ମୁଁ ଗୋଟେ ମାନେ କହିପାରିବେ କରପ୍ଟେଡ଼ ପୋଲିସ ସହିତ ଗୋଟେ ନୃଶଂସ ମଣିଷ ହେଇଛି ସେଠି। ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଶା କରୁଛି ଲୋକଙ୍କ ହୃଦୟ ପାଖକୁ ପହଞ୍ଚିବ।
ଲଢେଇ ଫିଲ୍ମ ଏମିତି କ'ଣ ଅଛି ଯୋଉଟା ଲୋକ ଭଲ ପାଇବା ଦେବେ?
ଲଢେଇ ଫିଲ୍ମରେ ପ୍ରଥମତଃ ଗୋଟେ ଅଲଗା କାହାଣୀ, ଯେଉଁଟାକୁ ଅଶୋକ ସାର୍ ଯେମିତି ତାଙ୍କର ଅଲଗା ସିନେମାରେ ପାୱାରରେ ହେଉ କି ଯାହା ବି ଆଗରୁ ସିନେମାରେ ସଜାନ୍ତି, ଏଥିରେ ଗୋଟେ ଅଲଗା କାହାଣୀକୁ ସଜେଇଛନ୍ତି। ଆଉ 5 ଜଣ ସାଙ୍ଗଙ୍କୁ ନେଇକି ତାଙ୍କ ଷ୍ଟ୍ରଗଲ୍ ସର୍ଭାଇଭ୍ କରିବା ପାଇଁ ସେ ଯେଉଁ ଲଢ଼େଇଟା କରୁଛନ୍ତି ସର୍ଭାଇଭାଲ୍ ପାଇଁ, ସୋ ଆମେ ତାଙ୍କ ସହିତ ଲଢ଼ୁଛୁ। ଆଉ କାହାଣୀରେ ଦେଖିଲା ପରେ ଜାଣିପାରିବେ ନୂଆ ତା ଭିତରେ କ'ଣ ଅଛି।
ସମସ୍ତଙ୍କ ଜୀବନରେ କିଛି ନା କିଛି ଲଢେଇ ଥାଏ। ବିଭାସ ଭାଇଙ୍କ ଜୀବନରେ କ'ଣ ଏମିତି ଲଢେଇ ରହିଛି ଯୋଉଟା କି ଆପଣ ଭୁଲି ପାରିବେନି?
ଭୁଲି ପାରିବିନି। ମୋ ପାଇଁ ମୁଁ ତ ଛୁଆବେଳୁ କେବଳ ମୁଁ ଆକ୍ଟିଂ ବ୍ୟତୀତ ଆଉ କିଛି ଜାଣିନି। ସୋ ମୋ ପାଇଁ ପ୍ରତ୍ୟେକ ସିନେମା ଯେତେବେଳେ ବଡ଼ ପରଦାରେ ଦେଖେ ମୁଁ, ମୋ ପାଇଁ ସେଇଟା ସବୁଦିନ ମେମୋରେବଲ୍ ହେଇକି ରୁହେ। ଆଜକୁ ଯେତେଟା ସିନେମା ବି ଥିଏଟରରେ 5ଟା 7ଟା ଯେତେଟା ବି ରିଲିଜ୍ ହେଲାଣି ଥିଏଟରରେ, ମୋ ପାଇଁ ପ୍ରତ୍ୟେକଟି ପ୍ରିମିୟର ଶୋ, ପ୍ରତ୍ୟେକଟି ଶୋ ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ, ମୋ ପାଇଁ ସେଇଟା ସବୁବେଳେ ମେମୋରେବଲ୍।
ଜୀବନରେ ଆପଣ ଲଢ଼େଇ କରିଛନ୍ତି?
ଜୀବନରେ ସମସ୍ତେ ଲଢ଼େଇ କରନ୍ତି, ଆପଣ ବି କରୁଛନ୍ତି, ମୁଁ ବି କରୁଛି। ଆମେ ନିଜ ଗୋଲରେ ପହଞ୍ଚିବା ପାଇଁ ସମସ୍ତେ ଲଢ଼ୁଛନ୍ତି।
କ'ଣ ଆଶା ରଖିଛନ୍ତି ଲଢେଇକୁ ନେଇକି? ଚ୍ୟାଲେଞ୍ଜ ପରି କି ହାଉସଫୁଲ୍ ହବ, ଦର୍ଶକମାନଙ୍କ ମନକୁ ଛୁଇଁବ?
ନବାଗତ ହିରୋକୁ ନବାଗତ ହିରୋ ଦେଖୁଛନ୍ତି?
ଆଜ୍ଞା, ନିଶ୍ଚୟ ଗ୍ରହଣ କରିବେ ଦର୍ଶକ, କାହିଁକିନା ଅଶୋକ ସାର୍ ବହୁତ ସୁନ୍ଦର ଭାବରେ କାହାଣୀଟିକୁ ପ୍ରେଜେଣ୍ଟ କରୁଛନ୍ତି ସ୍କ୍ରିନ୍ ଉପରେ, ତ ଦର୍ଶକମାନେ ଗ୍ରହଣ କରିବେ। ଆଉ ମୋ ଆଶା, ଚ୍ୟାଲେଞ୍ଜକୁ ଯେମିତି ଭଲ ପାଇବା ଦେଇଥିଲେ ବା ଘମାଘୋଟକୁ ଯେମିତି ଭଲ ପାଇବା ଦେଇଥିଲେ, ୟାକୁ ବି ସେମିତି ଆଉ ତାଠୁ ଅଧିକ ଭଲ ପାଇବା ଦେବେ, ଆଉ ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି ଭଲ ପାଇବା ଦେବେ।
ଟିକେଟ ପାଇଁ ଲଢେଇ ହବ ହଲରେ?
ଆଶା ଅଛି ନିଶ୍ଚୟ ହେବ।
ନାଇଁ, ଯେଉଁ ଫିଲ୍ମ ମୁଁ ଦେଖୁଛି
ନଜରରେ ତ ଯେତେଟା ଫିଲ୍ମ ହେଲାଣି ସାର୍, ଆପଣ ହିଁ ଅଛନ୍ତି।
ନା, ସେଇଟା ଆପଣଙ୍କୁ ଏବେ ଲାଗୁଛି ମୁଁ 10 ବର୍ଷ 11 ବର୍ଷର ମେହନତ ପରେ ଏବେ କାମ ପାଉଛି। ସମସ୍ତଙ୍କୁ ଲାଗୁଛି ବୋଧେ କି ମୁଁ ସବୁ ଫିଲ୍ମ ମୁଁ କରୁଛି। ନା, ସମସ୍ତେ ବି କରୁଛନ୍ତି, କିନ୍ତୁ ମୁଁ ଯେଉଁ ଏତେ ଦିନ କଣ୍ଟିନ୍ୟୁ କଲିଣି, ଯେଉଁ ଷ୍ଟ୍ରଗଲ୍ ପରେ ମୋତେ ଟିକେ ଏତେ କାମ ମିଳିବାକୁ ଆରମ୍ଭ ହେଉଛି। ଆଉ ଲଢ଼େଇ ପାଇଁ କହିବି, ଆଉ ବହୁତ ବହୁତ କଷ୍ଟ କରୁଛୁ ଗୀତ ପାଇଁ। ବର୍ଷା ଦିନେ ଆମେ ଯାଇଥିଲୁ, ଗୋଟେ ମଧୁମଖୀ ଗୀତ ଅଛି, ସେଇଟା ଆମେ ବହୁତ ଟଫ୍ ଯାଉଥିଲୁ, ଆମେ ଯାଇପାରିଲୁ ନାହିଁ, ଗ୍ୟାରେଣ୍ଟି ନଥିଲା, କିନ୍ତୁ ଚେଷ୍ଟା କରୁଛୁ ଆମେ। ଅଶୋକ ସାର୍ ଆଉ ମୋତେ ସବୁବେଳେ ସପୋର୍ଟ କଲେ କି ନାଇଁ ଅମିତ, ହେଇପାରିବ, ଆମେ ଯିବା, କଷ୍ଟ କରିବା, ଚାଲି ଚାଲି ଯିବା ପଛେ, କିନ୍ତୁ ଏଇଠି ଗୀତ ସାରିକି ଯିବା। ଆଉ ମୋତେ ସବୁଥିରେ ଅଶୋକ ସାର୍ ସବୁବେଳେ ହେଲ୍ପ କରନ୍ତି, କେଉଁଥିରେ ବି ଟିକେ ଯାହା ବି କହିଛି ସବୁବେଳେ ମୋତେ ସପୋର୍ଟ ଥାଏ। ଆଉ କୋରିଓଗ୍ରାଫି ଉପରେ କହିବି, ଯେଉଁ ଗୀତ ହେଇଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ନୂଆ ଲୋକେସନ୍ ଆମେ କୋରାପୁଟରେ ସବୁ ଜାଗାରେ ନୂଆ ନୂଆ ଖୋଜିକି ଗୀତ କରୁଛୁ, ତ ଆପଣଙ୍କୁ ସବୁ କୋରିଓଗ୍ରାଫି ବହୁତ ବଢ଼ିଆ ଲାଗିବ।
ସେ କାଞ୍ଜି ତୋରାଣୀର କେମିତି କଣ?
ଗୋଟେ ଡାନ୍ସ ନମ୍ବର, ଆଇଟମ୍ ନମ୍ବର କହିବାକୁ ପଡ଼ିବ, ଡାନ୍ସ ନମ୍ବର। ହିରୋ ତା ଦେହରେ ଯେମିତି ଆମେ ଦୁଇ ଜଣଙ୍କୁ ଡାନ୍ସ କରିବା ଦେଖେଇ ସାର୍ କହୁଥିଲେ, ଅଶୋକ ଭାଇ କହୁଥିଲେ କି ଟିକେ ଯେମିତି ଆମେ ଗୀତ ଡାନ୍ସ ଦେଖେଇ ପାରିବା, ତ ସେଇ କାଲି ତୋରାଣୀ ଆପଣ ବଢ଼ିଆ ସେଟ୍ ଲଗେଇ, କଲରଫୁଲ୍ ସେଟ୍ ଲଗେଇ ଆମେ ଗୀତ କରୁଛୁ। ସେଇଟା ବହୁତ ଭାଇରାଲ୍ ବି ହେଇଛି ସେ ଗୀତ।
ଯେ କାଞ୍ଜି ତୋରାଣୀ ୱାର୍ଡଟା ଯେତେବେଳେ ଆସିଲା
ଅଶୋକ ଭାଇଙ୍କର ଆଇଡ଼ିଆ ସେଇଟା କି ଆମେ ଗୀତରେ ଗୋଟେ ବ୍ରହ୍ମପୁର, ହଁ, ବ୍ରହ୍ମପୁର ସାଇଡ଼୍ର ଫିଲ୍ମ ଅଛି, ସେଇ ସାଇଡ଼୍ର, ତ ଆମେ କହିଲେ କି ସେଇ ସାଇଡ଼୍ର ଗୋଟେ ଲାଙ୍ଗୁଏଜରେ ଆମେ କରିବୁ। ତ ଅଶୋକ ଭାଇଙ୍କ ଆଇଡ଼ିଆ ସେଇଟା, ଏଇଟା ମୋର ଆଇଡ଼ିଆ ନୁହେଁ।
ହଁ ଯେ, କିନ୍ତୁ ମାନେ ଆପଣ ଏକ୍ଜାକ୍ଟଲି କେମିତି ଭାବନ୍ତି ତାହେଲେ କାଞ୍ଜି ତୋରାଣୀରେ କୋଉ ଷ୍ଟେପଟା କଲେ?
ନା, ତୋରାଣୀ କେମିତି ଆମେ ପିଇପାରିବା? ତୋରାଣୀ ତ ଆମେ ଗ୍ଲାସ୍ରେ ପିଇପାରିବା ୟା ହାତରେ ପାଣି ଯେମିତି ପିଉଛେ, ସେଟା ଭାବିବାକୁ ପଡ଼ିବ ଆପଣଙ୍କୁ ସବୁବେଳେ। ସେ ଗୀତ ପଛରେ ଯେତେବେଳେ ଆପଣ ମେହନତ କରିବେ, ଆପେ ଆପେ ଭଗବାନ ଆପଣଙ୍କୁ ନିଶ୍ଚିତ ସେ ବାଟ ନିଶ୍ଚୟ ଦେଖେଇବେ।
ଏଇ ଯୋଉ ଦିଟା ଗୀତ ଭିତରେ ଆପଣଙ୍କର ଫେଭରେଟ୍ କୋରିଓଗ୍ରାଫ ମାନେ?
ନା, ମୁଁ ତିନି ଆଉ ଗୋଟେ ଏ ଯେଉଁ ଟାଇଟଲ୍ ଗୀତ ଅଛି ଲଢେଇ, ସେଟା ଆପଣ ଦେଖିନଥିବେ, ସେଇଟା ବି।
ଆଚ୍ଛା।
ସବୁ ଗୀତ ମେହନତ କରେ, ସବୁ ଗୀତ ମୋ ପାଇଁ ଭଲ। କେଉଁ ଫିଲ୍ମ ହଉ, ମୁଁ ଛୋଟ ଫିଲ୍ମ ହଉ କି ବଡ଼ ଫିଲ୍ମ, ଏଫର୍ଟ ମୋର ସେମ୍ ଥାଏ କି ସବୁ ଗୀତରେ ସମସ୍ତଙ୍କୁ ଭଲ ଲାଗୁ।
ଆପଣମାନଙ୍କୁ ଲାଗୁଥିବ କି ଏଇଟା ମାନେ ଆକ୍ସନ୍ ଥିବ ଏଥିରେ ଅଧିକା। ଆକ୍ସନ୍ ତ ଅଛି, ବହୁତ ର ଲାଗିବ ଆପଣଙ୍କୁ ଆମର ଆକ୍ସନ୍। ପ୍ରକୃତରେ ଲଢ଼େଇ ସିନେମାର ନାଁ ଏଇଥିପାଇଁ ହେଇଛି କି କିଛି ଜଣ ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି ବଞ୍ଚିବା ପାଇଁ, ଯେଉଁ ଲଢ଼େଇଟା ତା ସେଇଥିପାଇଁ ଏଇ ଫିଲ୍ମର ନାଁଟି ହେଇଛି ଲଢ଼େଇ।
ଆପଣଙ୍କ ନାଁ ଟାଙ୍କା, ଯୋଉ ଛୁଞ୍ଚି ଧରି ଠିଆ ହେଇଛନ୍ତି, ଲଢ଼େଇ କରିବା ପାଇଁ ନା କାହାକୁ ମାନେ ଟାଙ୍କା ମାରିବା ପାଇଁ?
ଆପଣ ଟାଙ୍କା ମାରିବା ପାଇଁ?
ନାଇଁ, ଆକ୍ଚୁଆଲି ମୋ ନାଁ ହେଇଛି ଏଥିରେ ଟାଙ୍କା, କାହିଁକିନା ମୋ ଏ ଫିଲ୍ମରେ ମୋ ବାପା ମୋ ନାଁ ଦେଇଛନ୍ତି, ମୋ ବାପା ମୋ ନାଁ ଦେଇଛନ୍ତି ଟାଙ୍କା, କାହିଁକିନା ମୁଁ ସିଲେଇ ମେସିନ୍ ଠାରୁ ବି ଅଧିକା ଜୋରରେ ଛୁଞ୍ଚି ଚଲାଏ, ସେଇଥିପାଇଁ ମୋ ନାଁ ଦେଇଛନ୍ତି ଟାଙ୍କା।
ଏଇଥିରେ ନାଁ ଅନୁସାରେ କ'ଣ ଆପଣଙ୍କର କିଛି କମେଡି ଭୂମିକା ରହିଛି ନା କିଛି ସିରିୟସ୍ ରୋଲ୍ ରହିଛି?
ନାଇଁ, କମେଡ଼ି ନାହିଁ, ସିରିୟସ୍ ଅଛି।
କମେଡ଼ି ଏଥିରେ ଦୁଇ ଜଣ କରୁଛନ୍ତି, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଆମର ଦୁଇ ଜଣ ଏଥିରେ ସିରିୟସ୍ କ୍ୟାରେକ୍ଟର ଅଛି। ଟାଙ୍କା ସେ ଛୁଞ୍ଚିରେ ମାରୁଛି ସମସ୍ତଙ୍କୁ, ସେଥିପାଇଁ।
ସେ କାହାକୁ ରାଗିକି ଲଢେଇ କରିକି ଟାଙ୍କା ଫୁଟେଇଛନ୍ତି ମୁଭିରେ?
ଆଉ ମୁଭିରେ ତ ବହୁତ ଜଣଙ୍କୁ ମରା ହେଇଛି, ଆପଣ ଦେଖିବେ ସିନେମା ରିଲିଜ୍ ହେଲେ।
ଆଚ୍ଛା, ଗୋଟେ ଡାଇଲଗ୍ ଶୁଣାନ୍ତୁ।
ଆ ଦେହରେ ଅଛି, ଆମେ ଜଣଙ୍କୁ ଡାଇଲଗ୍ କହୁଛି କି ଭାଇନା, ଆମକୁ ବେଖାତିର କଲେ ଆମେ ଜନ୍ମ ହୋଇଥିବା ଛୁଆକୁ ବି ପୁଣି ତା ମା ପେଟରେ ପୁରେଇ ଦେବୁ।
ଯେତିକି ଜଣ ଏଇଠି ଆମେ ଅଛେ, ଆମେ ସମସ୍ତେ ସଂଘର୍ଷ କରୁଛେ, ଆମର ଜୀବନ ପ୍ରତି ଲଢ଼େଇ ବି କରୁଛେ, ଜୀବନରେ କ'ଣ ଆମେ କରୁଛେ ତା ପାଇଁ ବି ଲଢ଼େଇ କରୁଛେ। ଆପଣମାନେ ବି ସେଇଟା ଜାଣିପାରୁଥିବେ ନିଜ ନିଜ ଭିତରେ। ତ ମୁଁ ଏହା କହିବି, ଲଢ଼େଇଟା ହେଉଛି ଗୋଟେ ଷ୍ଟୋରି, ଟ୍ରୁ ଷ୍ଟୋରି ଉପରେ, ଯେଉଁଟାକି ବ୍ରହ୍ମପୁରର ପର୍ଯ୍ୟଟନ, ବ୍ରହ୍ମପୁରର ଖାଦ୍ୟ, ବ୍ରହ୍ମପୁରର ଭାଷା, ବ୍ରହ୍ମପୁରର ରାସ୍ତାଘାଟ, ଯେଉଁଠି ବି ଆପଣ ବ୍ରହ୍ମପୁରର ଜିନିଷ ଛୁଙ୍କଟା ଏଇ ପିକ୍ଚରରେ କରାଯାଇଛି। କାହିଁକି ନା ଏଇଟା ଗୋଟେ ବ୍ରହ୍ମପୁର ଷ୍ଟୋରି ଉପରେ ହେଇଛି ପ୍ରଥମ ଥର ପାଇଁ। ଆମର ଏଇ ପିକ୍ଚରଟି ହେଉଛି ଜୀବନର ଲଢ଼େଇ ଭିତରେ ଆମେ ତା ଭିତରେ କେତେ ଝଡ଼ ଝଞ୍ଝା ଆସୁଛି, ଭଲ ଆସୁଛି, ମନ୍ଦ ଆସୁଛି, ତା ଭିତରେ ପ୍ରେମ ହେଉଛି, ଇମୋସନ୍ସ ଅଛି, କିଏ କାହା ପାଇଁ କେତେ ଫାଇଟ୍ କରୁଛି। ତ ସେଇ ଭିତରେ ଆମର ଲଢ଼େଇଟିକୁ ଆମେ କରିଛୁ ଆଉ ବହୁତ ପରିଶ୍ରମ କରିଛନ୍ତି ବହୁତ ଜଣ ଆମର କଳାକାର ଏଥିରେ ଯେଉଁମାନେ କାମ କରିଛନ୍ତି, ବହୁତ ଜଣ ଟେକ୍ନିସିଆନ୍ସ ଯେଉଁମାନେ ଏଥିରେ କାମ କରିଛନ୍ତି, ବହୁତ ଜଣ ମାନେ ଆମେ ଇଭିନ୍ କହିବି ଯେ ଡାଇରେକ୍ଟର ଇଟସେଲ୍ଫ ଆଜିକୁ 365 ଦିନ ହେଇଗଲା। ସମସ୍ତେ କହିବେ ଯେ ଏତେ ଦିନ ପିକ୍ଚରଟା କାହିଁକି ଲାଗିଲା, କେଉଁଠି ଫ୍ଲ ନାହିଁ। ଆମେ ଚାହିଁଛୁ ଯେ କେଉଁଠି ଟିକେ କେମିତି ଭଲସେ ଆମେ ପିକ୍ଚରଟିକୁ ଉପସ୍ଥାପନ କରିପାରିବୁ ଲୋକମାନଙ୍କ ଆଗରେ। ତ ସିଏ ବି ଗୋଟେ ଲଢ଼େଇ। ତ ସେଇ ଲଢ଼େଇ ଉପରେ ଆମର ପିକ୍ଚରଟି ଯେଉଁ ଆଧାରିତ ହେଇଛି, ଆପଣ ଲଢ଼େଇଟା ଆପଣ ପ୍ରତ୍ୟେକ ପାର୍ଟିରେ ପାଇବେ, ଲଢ଼େଇ ଆମେ କରୁଛୁ ଆମ ଜୀବନରେ, ତ ସେଇ ଉପରେ ଆମର ହେଇଛି। ଆଉ
ଯେହେତୁ ନୂଆ ହିରୋ ଆଉ ହିରୋଇନ୍ ରହିଛନ୍ତି, କ'ଣ ସବୁ ରହିଥିଲା ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ କେମିତି ରହିଥିଲା ତାଙ୍କ କାମ?
ଦେଖନ୍ତୁ, ନୂଆ ପିଲା ତ ବହୁତ ନିଆ ହେଇଛି, କିନ୍ତୁ ଲୋହିତ କହିବି ଯିଏ ହିରୋ ଅଛନ୍ତି, ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୁହଁ। ସିଏ ଦୀର୍ଘ 17 ବର୍ଷ ହେଲା ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଜିକି 17 ବର୍ଷ ହେଲା ସେ ସେଇ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆପଣ ତାଙ୍କୁ ଦେଖିଛନ୍ତି ବାବୁସାନଙ୍କ ସହିତ ବହୁତ ଫିଲ୍ମରେ ଦେଖିଥିବେ, ବହୁତ ଫିଲ୍ମରେ ସେ ଆପ୍ରିସିଏସନ୍ ବି ପାଇଛନ୍ତି, ଆୱାର୍ଡ଼ସ୍ ବି ପାଇଛନ୍ତି, ଯାଇକି ETV best child artist award, Tarang best child artist award ବି ପାଇଛନ୍ତି, ଆଉ ଅନେକ ଆୱାର୍ଡ଼ ବି ପାଇଛନ୍ତି, ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ବି ପାଇଛନ୍ତି, ବହୁତ ଆୱାର୍ଡ଼ ସେ ପାଇଛନ୍ତି। ତ ସେଇ ଯେଉଁ ଫିଲ୍ମରେ ପିଲାଦିନଠୁ ସେ କାମ କରି ଆସିଛନ୍ତି, ସେଇ ପିଲାଦିନର କାମଟାକୁ ଆଜି ସେ ବଡ଼ ହୋଇଯାଇଛନ୍ତି, ଯେଉଁଟାକି ଲୋହିତ ବି ଯେତେବେଳେ ନିଜେ ବି କହୁଛି ଯେ ଲୋକମାନଙ୍କୁ ଯେ ମୁଁ ସେଇ ଲୋହିତ ଯିଏ ମୋତେ ବାନୁରୀ ବୋଲି ଡାକୁଥିଲେ, ଲୋକ ବିଶ୍ୱାସ କରିପାରୁନାହାନ୍ତି। ଲୋକ ତାଙ୍କୁ ସେଇ ଛୋଟ ପିଲା ବୋଲି ଭାବିଛନ୍ତି, ଆଜି ଯାଏଁ ସେ ଛୋଟ ପିଲା ହେଇକିରି ଗୁଲଗୁଲିଆ ହେଇକିରି ରହିଛି ବୋଲି। ତ ତେଣୁକରି ସିଏ ତ ଅଭିନୟ ଜଗତରେ ବହୁତ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ବଡ଼ ହିସାବରେ ସିଏ ହେଉଛନ୍ତି ପ୍ରଥମ ଯିଏକି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଆଜି ହିରୋ। ହିରୋଇନ୍ ମଧ୍ୟ ଆମର ଜଣେ ୟୁଟ୍ୟୁବର, ତାଙ୍କୁ ନିଆ ହେଇଛି, ଅଶୋକ ବାବୁ ନେଇଛନ୍ତି ତାଙ୍କୁ। ବହୁତ ଜଣ କଳାକାର ଅଛନ୍ତି ଯେଉଁ ପିଲାମାନେ ତାଙ୍କ ସାଙ୍ଗରେ ଅଛନ୍ତି କି ବହୁତ ଜଣ କଳାକାର ଅଛନ୍ତି ଯାହାର କି ପିକ୍ଚର୍ସ ଆପଣ ରିସେଣ୍ଟଲି ବି ଦେଖୁଥିବେ, ଘମାଘୋଟ ହଉ, ଆପଣଙ୍କର ଚ୍ୟାଲେଞ୍ଜ ହଉ, ସେମାନେ ଆସୁଛନ୍ତି ଏକା ଟାଇମ୍ରେ ସୁଟିଂ ହୁଏତ ହେଇଛି, କିନ୍ତୁ କେଉଁଟା ଆଗ ପଛ ହେଇକିରି ଆସୁଛି। ଆଉ ସେମାନେ ବି ନୂଆ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆଜିକାଲିକା ପିଲାମାନେ ବହୁତ ଜଣ ବହୁତ ଇନ୍ଏକ୍ସପିରିଏନ୍ସ ହେଲେ ବି ତାଙ୍କୁ ଏକ୍ସପିରିଏନ୍ସ କରିବାଟା ଉଚିତ, ଆଉ କାଲି କାଲିକି ସେମାନେ ବି ବହୁତ ଭଲ କରିବେ। ତେଣୁକରି ମୋର ତ ସଦାବେଳେ ପ୍ରୟାସ ଥାଏ, ଯେମିତି ଆମର ବି ଅଲଗା ସଂସ୍ଥା ଯେଉଁଗୁଡ଼ା ମୋର ଅଛି, ମୁଁ ଚାହେଁ ସବୁଥିରେ ନୂଆ ଜିନିଷଟାକୁ ଗୋଟେ କରିବା ପାଇଁ, ନୂଆ ଲୋକମାନେ, ନୂଆ ଷ୍ଟାଇଲରେ ନୂଆ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେଉଁମାନେ କାଲି କାଲି କିଛି ଉନ୍ନତି କରିପାରିବେ। ତ ଏଇଟା ବି ସେଇଭଳିଆ ଗୋଟେ ପ୍ରୟାସ ରହିଛି। ନୂଆ ପିଲାଙ୍କୁ ନିଆ ହେଇଛି ଆଉ ନୂଆ ପିଲା ହେଉଛନ୍ତି ଥିଏଟରିକାଲ ଆଉ ବହୁତ ବଢ଼ିଆ କାମ କରିଛନ୍ତି, ଆପଣମାନେ ଦେଖିଲେ ଜାଣିବେ।